ଏକ ବଡ଼ ଖବର ବର୍ତ୍ତମାନ କ୍ରିକେଟ ଜଗତରୁ ଆସୁଛି ବିରାଟ କୋହଲି ଏବଂ ରୋହିତ ଶର୍ମାଙ୍କୁ ନେଇ। ଜିଆଁ ଦର୍ଶକ ବନ୍ଧୁ, ଦିନିକିଆ ଖେଳିବାକୁ ଚାହୁଁଥିଲେ ଘରୋଇ କ୍ରିକେଟ ଖେଳିବାକୁ ହେବ ବୋଲି ବିସିସିଆଇ ଏମିତି ତାଗିଦ କରିଛି। ଭାରତୀୟ କ୍ରିକେଟ ନିୟନ୍ତ୍ରଣ ବୋର୍ଡ ବା ବିସିସିଆଇ ଦୁଇ ଅଭିଜ୍ଞ ଖେଳାଳି, ଯିଏକି ବିରାଟ କୋହଲି ଏବଂ ରୋହିତ ଶର୍ମାଙ୍କ ପାଇଁ ଘରୋଇ କ୍ରିକେଟ ଖେଳିବାକୁ ବାଧ୍ୟତାମୂଳକ କରିଥିବା ଜଣାପଡ଼ିଛି। ଅଷ୍ଟ୍ରେଲିଆ ବିପକ୍ଷ ଦିନିକିଆ ସିରିଜରେ ଶେଷ ମ୍ୟାଚ୍ରେ ଭାରତର ଷ୍ଟାର କ୍ରିକେଟର ବିରାଟ କୋହଲି ଏବଂ ରୋହିତ ଶର୍ମା ଉତ୍କୃଷ୍ଟ ଇନିଂସ ଖେଳିଥିଲେ। ରୋହିତ ଶତକ ସହିତ ଭାରତକୁ ବିଜୟ କରାଇଥିବା ବେଳେ କୋହଲି ଅର୍ଦ୍ଧଶତକ ହାସଲ କରିଥିଲେ। ଉଭୟ ନିଜ ନିଜ ଇନିଂସରେ ପ୍ରଶଂସକଙ୍କ ହୃଦୟ ଜିତିଥିଲେ। କିନ୍ତୁ ବିସିସିଆଇ ସେମାନଙ୍କ ଇନିଂସରେ ଖୁସି ନଥିବା ଚର୍ଚ୍ଚା ହେଉଛି। କୁହାଯାଉଛି ଯେ ବିସିସିଆଇ ଉଭୟକୁ ଘରୋଇ କ୍ରିକେଟ ଖେଳିବାକୁ ବାଧ୍ୟ କରୁଛି। ଭାରତୀୟ କ୍ରିକେଟ ନିୟନ୍ତ୍ରଣ ବୋର୍ଡ ବିସିସିଆଇ ଏହି ଦୁଇ ଅଭିଜ୍ଞ ଖେଳାଳିଙ୍କ ପାଇଁ ଘରୋଇ କ୍ରିକେଟ ଖେଳିବା ବାଧ୍ୟତାମୂଳକ କରିଥିବା ଜଣାପଡ଼ିଛି। ଟେଷ୍ଟ ଏବଂ ଟି20 ଆନ୍ତର୍ଜାତିକ ମ୍ୟାଚ୍ରୁ ଅବସର ନେବା ପରେ ରୋହିତ ଏବଂ କୋହଲି କେବଳ 50 ଓଭର ଫର୍ମାଟ୍ ହିଁ ଖେଳୁଛନ୍ତି। ତେଣୁ ଦିନିକିଆ ସିରିଜ୍ ଚୟନ ପାଇଁ ସେମାନଙ୍କୁ ମ୍ୟାଚ୍ ଫିଟନେସ୍ ଏବଂ ପ୍ରମୁଖ ଆଲୋଚନାର ବିଷୟ ପାଲଟିଛି। ଦକ୍ଷିଣ ଆଫ୍ରିକା ବିପକ୍ଷରେ ଦିନିକିଆ ସିରିଜ୍ ପାଇଁ ଦଳ ଚୟନ ପୂର୍ବରୁ ବିଜୟ ହଜାରେ ଟ୍ରଫିରେ ସେମାନେ ସମ୍ଭାବ୍ୟ ଅଂଶଗ୍ରହଣ ପ୍ରସଙ୍ଗ ଏବେ ତୀବ୍ର ହୋଇଛି। ସୂଚନା ମିଳିଛି ଯେ ରୋହିତ ପୂର୍ବରୁ ମୁମ୍ବାଇ କ୍ରିକେଟ ଆସୋସିଏସନ ଏମ୍ସିଏକୁ ଜଣାଇ ସାରିଛନ୍ତି ଯେ ସେ ବିଜୟ ହଜାରେ ଟ୍ରଫିରେ ଖେଳିବା ପାଇଁ ଉପଲବ୍ଧ ରହିବେ। ଅନ୍ୟପକ୍ଷରେ କୋହଲି ତାଙ୍କର ଉପଲବ୍ଧତା ସ୍ପଷ୍ଟ କରିନାହାନ୍ତି। ଏହା ମଧ୍ୟରେ ଚର୍ଚ୍ଚା ହେଉଛି ଯେ ଯଦି ସେମାନେ ଭାରତ ପାଇଁ ଖେଳିବାକୁ ଚାହାନ୍ତି, ତେବେ ସେମାନଙ୍କୁ ଘରୋଇ କ୍ରିକେଟ ଖେଳିବାକୁ ପଡ଼ିବ। ଉଭୟ ଦୁଇଟି ଫର୍ମାଟରୁ ଅବସର ନେଇସାରିଛନ୍ତି। ତେଣୁ ମ୍ୟାଚ୍ ଫିଟ୍ ହେବା ପାଇଁ ସେମାନଙ୍କୁ ଘରୋଇ କ୍ରିକେଟ ଖେଳିବାକୁ ବିସିସିଆଇ ସେମାନଙ୍କୁ ବାଧ୍ୟ କରୁଥିବା ଜଣାଯାଇଛି। ତେବେ ଏପର୍ଯ୍ୟନ୍ତ ରୋହିତ କିମ୍ବା କୋହଲି ଏହା ଉପରେ କୌଣସି ପ୍ରତିକ୍ରିୟା ରଖିନାହାନ୍ତି। ଜିହାଁ ଦର୍ଶକ ବନ୍ଧୁ, ଏକ ବଡ଼ ଖବର ବର୍ତ୍ତମାନ ବିରାଟ କୋହଲି, ରୋହିତ ଶର୍ମାକୁ ନେଇ ଆସିଛି। ଆଗକୁ ଭାରତ ଏବଂ ସାଉଥ ଆଫ୍ରିକା ମଧ୍ୟରେ ଓଡିଆଇ ସିରିଜ୍ ହେବାକୁ ଯାଉଛି। ବର୍ତ୍ତମାନ ହାଲିରେ ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଓଡିଆଇ ସିରିଜ୍ ହେଇଥିଲା। ଭାରତ ତ ଏହି ଓଡିଆଇ ସିରିଜ୍ ପରାସ୍ତ ହୋଇଥିଲା, କିନ୍ତୁ ଲାଷ୍ଟ ମ୍ୟାଚ୍ରେ ରୋହିତ ଶର୍ମା, ବିରାଟ କୋହଲି ଦମଦାର ପ୍ରଦର୍ଶନ ପରେ ଭାରତ ଏହି ଓଡିଆଇ ମ୍ୟାଚ୍ଟି, ଲାଷ୍ଟ ମ୍ୟାଚ୍ଟି ଜିତିଥିଲା, କିଛି ଆତ୍ମସମ୍ମାନ ମଧ୍ୟ ରକ୍ଷା କରିଥିଲା। ଯାହାଫଳରେ ବର୍ତ୍ତମାନ ରୋହିତ ଶର୍ମା ଏବଂ ବିରାଟ କୋହଲିକୁ ଯଦି ଓଡିଆଇ କ୍ରିକେଟରେ ଖାଲି ଆଗକୁ ବଢ଼ିବାର ଅଛି, 2027 ୱାର୍ଲଡ କପ୍ ଖେଳିବାର ଅଛି, ତ ବିସିସିଆଇ ତାଙ୍କୁ କିଛି ଫିଟ୍ ରଖିବା ପାଇଁ ଘରୋଇ କ୍ରିକେଟ, ବିଜୟ ହଜାରେ ଟ୍ରଫି, ରଣଜୀ ଟ୍ରଫି ଏଇଭଳି ମ୍ୟାଚ୍ ଖେଳିବାକୁ କିଛି ଏମିତି ପ୍ଲାନିଂ ଚଲେଇଛି, ଯାହାଫଳରେ ସେମାନେ ବହୁତ ଲମ୍ବା ସମୟ ଖେଳିପାରିବେ ଆଉ 2027 ୱାର୍ଲଡ କପ୍ ଖେଳିପାରିବେ। ଆଗକୁ ଯେଉଁ ସାଉଥ ଆଫ୍ରିକା ବିପକ୍ଷ ଓଡିଆଇ ସିରିଜ୍ ଅଛି, ସେଥିରେ ମଧ୍ୟ ତାଙ୍କୁ ଚୟନ କରାଯିବ। ଏମିତି ଖବର, ବଡ଼ ଖବର ବର୍ତ୍ତମାନ ସାମ୍ନାକୁ ଆସିଛି। ରୋହିତ କୋହଲିଙ୍କୁ ଘରୋଇ କ୍ରିକେଟ ଖେଳିବାକୁ ବାଧ୍ୟ କରୁଛି ବିସିସିଆଇ। ତ ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ୍ ସ୍ମାଇଲ୍ ବେଟ୍ କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖାବ କାଲି ଏମିତି ଏକ ଦମଦାର ଭିଡ଼ିଓରେ। ସେତେବେଳେ ଯାଏ ଟେକ୍ କେୟାର, ଜୟ ଜଗନ୍ନାଥ।